ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ପାଣି ଅଭାବରୁ ହାତୀ ମୃତ୍ୟୁ। ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ବ୍ରାହ୍ମଣୀ ବିଟ୍ ନୂଆଗଡ଼ ସେକ୍ସନ କମ୍ପାର୍ଟମେଣ୍ଟ 3ରେ ହାତୀ ମୃତ୍ୟୁ। ଗୋଟିଏ ମାଇ ହାତୀର ଗଳିତ ଶବ ଉଦ୍ଧାର ହୋଇଛି। ହାତୀଟି ପାଣି ଅଭାବରୁ ପ୍ରାୟ 20ରୁ 25 ଦିନ ପୂର୍ବରୁ ମରିଥିବା ସୂଚନା। ବନ ବିଭାଗ ପକ୍ଷରୁ ଶୁକ୍ରବାର ହାତୀର ଗଳିତ ଶବକୁ ଠାବ କରାଯାଇଥିଲା। ତରବରିଆ ଭାବେ ହାତୀକୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ହାତୀଟିର ବୟସ 2ରୁ 3 ବର୍ଷ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ। ହାତୀ ବହୁଦିନ ପୂର୍ବରୁ ପାଣି ଅଭାବରୁ ମରିଥିବାରୁ ହାତୀ ଶରୀରର ବିଭିନ୍ନ ଅଂଶ ନଷ୍ଟ ହୋଇଯାଇଥିବା ଚିତ୍ରରୁ ସ୍ପଷ୍ଟ ହୋଇଛି। ସୂଚନା ଥାଉକି, ନରସିଂହପୁର ବଡ଼ମ୍ବା ବନ ବିଭାଗ ଏବଂ ସାତକୋଶିଆ ଜିଲିଣ୍ଡା ଜଙ୍ଗଲରୁ 20ରୁ 25ଟି ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏସ୍ଟିଏଫ୍ ଟିମ୍ ଦ୍ୱାରା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା।
ସୁଭାଷ ଚନ୍ଦ୍ର ରାଉତ, ପୂର୍ବାଞ୍ଚଳ ବନାଞ୍ଚଳ ଅଧିକାରୀ, ନରସିଂହପୁର। ସେଇଟା ଯାହା ଖବର ପାଇଛନ୍ତି ସତ କଥା। 3-4 ଦିନ ହେଲା ହାତୀଟି ଇଏ ହେଇଥିଲା, ନଷ୍ଟ ହେଇଥିଲା। ଛୋଟ ହାତୀଟି, 2.5 ବର୍ଷ 3 ବର୍ଷ ଭିତରେ। ହାତୀର ବୟସ ହେଉଛି 2.5 ବର୍ଷ 3 ବର୍ଷ ଭିତରେ, ମାଇ ହାତୀଟି। ତେଣୁ ଏ ଯେଉଁ ଖରା ପ୍ରବଳ ହେଉଛି, ଖରା ଯେଉଁ 5-7 ଦିନ ହେଲା ଟେମ୍ପରେଚର୍ ବଢ଼ିଯାଇଛି, ତେଣୁ ପାଣି ଅଭାବରୁ ନଷ୍ଟ ହେଲା। ଆଉ ନାଇଁ ନାଇଁ, ସେ ଆସିପାରିନି, ଛୋଟ ଛୁଆ ବୋଲି ପୋଖରୀକି ଆସିପାରିନି। ଆଉ ଛୋଟ ଛୁଆ ବୋଲି ମାନେ ନଟିରେ ଆସିପାରିନି। ନାଇଁ ନାଇଁ ନାଇଁ, କେଉଁଠୁ? ଏଇ ତ ଗୋଟେ ହାତୀ ମୋ ପିରିୟଡ଼ ଭିତରେ ଗୋଟେ ହାତୀ ଏମିତି ହେଇଛି। ମୁଁ ଯେଉଁ 4-5 ମାସ ହେଲା ଆସି ଜଏନ୍ କରିଛି, ଏଇଟା ଫାଷ୍ଟ କେସ୍। ତେଣୁ ଆଗରେ ତ କେବେ ହାତୀ ମରିନାହାନ୍ତି କି କିଛି ହେଇନାହାନ୍ତି। ଆପଣ ଏଇଟା କହିବାଟା ଠିକ୍ ନୁହଁ ଆଜ୍ଞା। ହଁ, ମେଡ଼ିକାଲ ମୁଁ ଡିଏଫ୍ଙ୍କୁ ଜଣେଇଲି, ଡିଏଫ୍ ଆସି ବି ଇନକ୍ୱାରି କଲେ। ତାପରେ RCCF sir ବି ଆସିଥିଲେ, ଇନକ୍ୱାରି ହେଲା। ତେଣୁ ପୋଷ୍ଟମର୍ଟମ୍ ଯେମିତି ହେବା କଥା ପୋଷ୍ଟମର୍ଟମ୍ ହେଲା। ମୁଁ ରିପୋର୍ଟ କଲି, ପଶୁ ଡାକ୍ତରଖାନା ରିପୋର୍ଟ କଲି। ତାହେଲେ ପୋଷ୍ଟମର୍ଟମ୍ ହେଲା, ସମସ୍ତେ ତାଙ୍କ ଉପସ୍ଥିତ ରହିକି ପୋଷ୍ଟମର୍ଟମ୍ ହେଇକି ପୋତା ହେଲା। ସେଇଟା ଆଜ୍ଞା ଆପଣଙ୍କର ନୂଆଗଡ଼ ସେକ୍ସନ୍, ବ୍ରାହ୍ମଣୀ ବିଟ୍, କମ୍ପାର୍ଟମେଣ୍ଟ 3।
ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।